ବିରାଟଙ୍କ ଫାଟିଲା ନାକ। ବିଶ୍ୱକପ୍ ହାରିବା ପରେ କୋହଲିଙ୍କୁ ଛେଚିଦେଲେ ଫ୍ୟାନ୍। ଆଉ ମାରି ମାରି କୋହଲିଙ୍କ ଗାଲ ମୁଣ୍ଡ ନାଲି କରିଦେଲେ କି, ଯାହାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛି କିଙ୍ଗ କୋହଲିଙ୍କର ଏହି ଫଟୋ। ଟିକେ ଭଲ କରି ଦେଖନ୍ତୁ, ଯେମିତି ଲାଗୁଛି ବିରାଟଙ୍କ ଉପରେ କିଏ ନିଜର ସବୁ ପୁରୁଣା ରାଗ ସୁଝେଇ ଦେଇଛି। କୋହଲିଙ୍କ ଗାଲକୁ ମାରି ମାରି ଗାଲ ସିଝେଇ ଦେଇଛି, ଆଉ ନାକକୁ ମାରି ମାରି ନାକ ଫଟେଇ ଦେଇଛି। ଆଖି କଥା ତ ନ କହିବା ଭଲ। ତେବେ କୋହଲିଙ୍କୁ ଏମିତି ମାଡ଼ ମାରିଲା କିଏ ଆଉ କ'ଣ ପାଇଁ ମାରିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ କହୁଛି ଭାରତ ବିଶ୍ୱକପ୍ ହାରିଗଲା ବୋଲି କୋହଲିଙ୍କ ଉପରେ ମାଡ଼ ବସିଛି, ତ ପୁଣି କିଏ କହୁଛି କୋହଲିଙ୍କ ଉପରେ ଥିବା ପୁରୁଣା ରାଗକୁ କିଏ ସୁଝେଇ ଦେଇଛି। ଏପଟେ ଭାରତ ବିଶ୍ୱକପ୍ ହାରିବା ପରେ କୋହଲିଙ୍କର ଏଭଳି ଗୁରୁତର ସ୍ଥିତି ଦେଖି ଫ୍ୟାନ୍ମାନେ ମଧ୍ୟ ଛାନିଆ ହୋଇଯାଇଛନ୍ତି। ତେବେ କୋହଲି ନିଜର ଏମିତି ଗୁରୁତର ଅବସ୍ଥାର ଫଟୋ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବେଳେ କୋହଲିଙ୍କ ଉପରେ ମାଡ଼ ବସିଛି ବୋଲି ଆଲୋଚନା ହେଉଥିଲା। ହେଲେ ସେହି ଆଲୋଚନା ଏକ ପ୍ରକାରର ସତ କରିଦେଲେ ନିଜେ କୋହଲି। ସୋସିଆଲ ମିଡିଆରୁ ସେହି ଫଟୋକୁ ଡିଲେଟ୍ କରି ବିଶ୍ୱକପ୍ ପାଇଁ କୋହଲିଙ୍କର ଏମିତି ଅବସ୍ଥା ହୋଇଥିବା ସମସ୍ତେ କୁହାକୁହି ହେଉଥିବା ବେଳେ ଏହି ଚର୍ଚ୍ଚାରେ ଏବେ ବିରାମ ଲାଗିଛି। ତେବେ କୋହଲି ନିଜ ବିଜନେସର ଏକ ବିଜ୍ଞାପନ ସୁଟିଂ ପାଇଁ ଏମିତି ମେକଅପ୍ ନେଇଥିବା ବେଳେ ନିଜର ଏହି ଫଟୋକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ଯେଉଁ ଫଟୋକୁ ଦେଖି ଫ୍ୟାନ୍ମାନେ ଭାବିଥିଲେ କୋହଲିଙ୍କ ଉପରେ ବିଶ୍ୱକପ୍ ପରେ ମାଡ଼ ବସିଛି ବୋଲି, ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।